ତାମିଲନାଡୁର କିଙ୍ଗ୍ ହେଲେ ବିଜୟ। ଏବେ ନଜର କିଙ୍ଗମେକରଙ୍କ ଉପରେ। ଚଳିତ ବର୍ଷ ତାମିଲନାଡୁ ବିଧାନସଭା ନିର୍ବାଚନରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। 2 ବର୍ଷ ପୂର୍ବେ ଗଠିତ ଅଭିନେତା ବିଜୟଙ୍କ ଦଳ ତାମିଲାଗା ଭେଟ୍ରି କାଝାଗମ ବିଧାନସଭା ନିର୍ବାଚନରେ ଏକ ଐତିହାସିକ ପ୍ରଦର୍ଶନ କରିଛି। ବିଜୟଙ୍କ ଦଳ ଟିଭିକେ 108 ଆସନ ଜିତି ସବୁଠାରୁ ବଡ଼ ଦଳ ଭାବରେ ଉଭା ହୋଇଛି। ତାମିଲନାଡୁରେ ବିଜୟ କିଙ୍ଗ ହୋଇଛନ୍ତି। ତାମିଲନାଡୁରେ କୌଣସି ଦଳ ବହୁମତ ହାସଲ କରିନାହାନ୍ତି। ଥାଲାପତି ବିଜୟଙ୍କ ଟିଭିକେ ବହୁମତଠାରୁ ମାତ୍ର 10 ଆସନ ପଛରେ ରହିଛି। ଟିଭିକେ ସବୁଠାରୁ ବଡ଼ ଦଳ ଭାବରେ ଉଭା ହେବା ସହିତ ନୂତନ ସରକାର ଗଠନ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ବିଜୟ ତାଙ୍କ ସରକାର ଗଠନ ପାଇଁ କେଉଁ ଦଳ ସହିତ ଅଂଶୀଦାର ହେବେ? 234 ବିଧାନସଭା ଆସନ ବିଶିଷ୍ଟ ତାମିଲନାଡୁରେ ବହୁମତ ପାଇଁ 118 ଆସନ ଆବଶ୍ୟକ। ଏବେ ସମସ୍ତଙ୍କ ନଜର କୁହୁକ ସଂଖ୍ୟା ଉପରେ। ଏହା କିଭଳି ହାସଲ କରାଯିବ, ସେ ନେଇ ଅଙ୍କକଷା ଆରମ୍ଭ ହୋଇଛି। ସବୁଠାରୁ ବଡ଼ ଦଳ ଭାବରେ ଟିଭିକେକୁ ରାଜ୍ୟପାଳ ସରକାର ଗଠନ ପାଇଁ ନିମନ୍ତ୍ରଣ କରିବାର ସମ୍ଭାବନା ରହିଛି। ଦଳର ନେତାମାନେ ବାହ୍ୟ ସମର୍ଥନ ପାଇବା ବିଷୟରେ ଆତ୍ମବିଶ୍ୱାସୀ ଅଛନ୍ତି। ଟିଭିକେ କଂଗ୍ରେସ ସମେତ ଅନ୍ୟ ଛୋଟ ଦଳଗୁଡ଼ିକ ସହିତ ମେଣ୍ଟ କରିବାର ବିଚାର କରୁଛି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।